ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ and welcome back to my YouTube channel Situ's Vlogs। ଆଉ ଦଶହରାର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ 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 ଅଭିନନ୍ଦନ। ଦଶହରା ତ ସେମିତି କିଛି ଖାସ୍ ସମସ୍ତଙ୍କର ସ୍ପେଶିଆଲ ଯିବାର ହିଁ ନାହିଁ, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ରହିଛି। ଠାକୁରଙ୍କୁ ଦର୍ଶନ କରିହେବନି, ଠାକୁରଙ୍କର ପର୍ଦ୍ଦା ପଡ଼ିବ, ଏସବୁ ଜିନିଷରେ ଗହଳି କରେଇ ଦେବେ ନାହିଁ କି ଆପଣମାନେ ଗହଳି ବି କରନ୍ତୁ ନାହିଁ। ଆୱେରନେସ୍ କରୁଛନ୍ତି ସରକାର, ତ କ'ଣ କରିବା, ଯେହେତୁ ଗାଇଡ଼ଲାଇନ୍ ରହିଛି କୋଭିଡ଼ର, ତ ତାକୁ ମାନିକିନା କାମ କରିବା। ଆଉ ତ ଲାଗୁନି ଏକରେ ମଣ୍ଡପ ଯେଉଁଠି ବି ସବୁ ଠାକୁରଙ୍କର ମନ୍ଦିର ସ୍ଥାପନା ମଣ୍ଡପ ଯେଉଁ ବି ସବୁ ଅଛି, ପାଖକୁ ମେ ବି ଯଦି ଯାଉଥିବେ, ଯଦି ବି ଯିବ, ତୁମକୁ କ୍ରସ୍ କରିକି ଯିବାକୁ ହିଁ ଦେବେ, ତୁମକୁ ସେଇଠି ରହିବାକୁ ହିଁ ଦେବେନି, ମୋତେ ଯାହା ଲାଗୁଛି। ମୁଁ ତ ଇଏ ଯାଇନି ବାହାରକୁ, ଆର ବର୍ଷ ଟୋଟାଲି ହିଁ ଦେଖିନଥିଲି ଦଶହରା ଟୋଟାଲି, ଏମିତି କୋଭିଡ଼ରେ ହିଁ ଟୋଟାଲି ପଳେଇଲା। ବାହାରକୁ ଟୋଟାଲି ଯାଇକି ମୁଁ ଟୋଟାଲି ଦେଖି ହିଁ ନାହିଁ କେମିତି ସିଚୁଏସନ୍ ଥିଲା। ଆଉ ଏଇ ବର୍ଷ କେମିତି କରିଛନ୍ତି, ମୁଁ ଯାହା ଭାବୁଛି କି ମନ୍ଦିର ସାମ୍ନାରେ 2 ସେକେଣ୍ଡ ବି ଠିଆ କରେଇଦେବେ। ସେଇ ରୁଟ୍ରେ ଯଦି ଯାଉଛ, ଯାଅ ଭାଇ। ଏକରେ ତ ଅବି 8ଟା ଯାକେ ବନ୍ଦ ଖାଲି କରୁଛନ୍ତି, ଯେହେତୁ ଦଶହରା ପାଇଁ ସମସ୍ତଙ୍କୁ ସେଇ ବାଟ ଦେଇକିନା ଭାଇ ମୁଣ୍ଡିଆ ମାର ଚାଲ, ଲୋକଙ୍କୁ ସେଇଆ ହିଁ କରୁଥିବେ ମୋତେ ଯାହା ଲାଗୁଛି। ଯଦି ଠାକୁରଙ୍କର ଡୋରି ହୁଏ ତ ଠାକୁରଙ୍କ ଦର୍ଶନ ଟିକେ ମିଳିଯିବ ତ ବହୁତ ହିଁ ଭଲ କଥା, ବହୁତରୁ ବହୁତ ଭଲ କଥା। ଆଉ ଯଦି ଦର୍ଶନ ନ ମିଳିଲା ନାହିଁ, ସମସ୍ତଙ୍କ ଭଳିଆ ଆମେ ବି ସେଇ ବାହାରୁ ମୁଣ୍ଡିଆ ମାରିକିନା ଆସିବୁ। କିଛିଟା ସାଙ୍ଗମାନେ ଯିବୁ, ଦର୍ଶନ କରିବାକୁ ଯାଉଛୁ। ଯଦି ହେଲା ତ ହେଲା, ନହେଲେ ନାହିଁ। ଠାକୁରଙ୍କ ଡୋରି କଥା, ଏଇଟା କେବଳ ଆମ ପାଇଁ ନୁହଁ, ସାରା ସଂସାର ପାଇଁ ହେଇଛି, ସାରା ଲୋକଙ୍କ ପାଇଁ ହେଇଛି। ତ ଯିବା, ଦର୍ଶନ କରିବାକୁ ଚେଷ୍ଟା କରିବା। ଠାକୁରଙ୍କ ଦର୍ଶନ ମିଳିଲେ ମିଳିବ, ନ ମିଳିଲେ ବାହାରୁ ହିଁ ମାଆଙ୍କୁ ମୁଣ୍ଡିଆ ମାରିଦେବା। ସେମିତିରେ ବି ଖାଲିରେ ମାନେ ଜାଣିଛୁ ତ ଆମକୁ ଏତେ ଟାଇମ୍ ଠିଆ କରେଇଦେବେନି, କିଛି ନାହିଁ, ଆମେ ଜାଣିଛୁ ତଥାପି। କିନ୍ତୁ ଫିର୍ ବି ଏଇ ଆଜି ଟିକେ ଆମର ଟିକେ ସପିଂ ରଖିଦେଇଛୁ, ଟିକେ କିଣାକିଣି, ସାଙ୍ଗମାନେ ଟିକେ ସପିଂ ରଖିଦେଇଛୁ। କିଣାକିଣି ବି ହେଇଯିବ, ଠାକୁରଙ୍କ ଦର୍ଶନ ବି ହେଇଯିବ। ତ ଦେଖିବା ସେ ଇଏରେ ଦର୍ଶନ କେତେ ବାଟ ଯାଉଛି, କିଣାକିଣି କେତେ ବାଟ ଯାଉଛି। ଗୋଟେ ଗୁଳିରେ ଦୁଇଟା ଶିକାର ହେଇଯିବ, କିଣାକିଣି ବି ହେଇଯିବ। ଆଜି ସାଙ୍ଗମାନେ ବି ଫ୍ରି ଅଛନ୍ତି ଯେହେତୁ, କିଛିଟା କିଣାକିଣି ବି ହେଇଯିବ, ସପିଂ ହେଇଯିବ। ତ ଠାକୁରଙ୍କ ଦର୍ଶନ ହେଇଗଲେ ତ ମୁଁ ଚାହୁଁଛି କି ଠାକୁରଙ୍କ ଦର୍ଶନ ହଉ, ତ ସେଇଟା ବହୁତ ଭଲ କଥା ମୋ ପାଇଁ ହେବ, ସମସ୍ତଙ୍କ ପାଇଁ ବହୁତ ଭଲ ହେବ। ଠାକୁରଙ୍କ ଦର୍ଶନ ମିଳୁ, ସମସ୍ତେ ହିଁ ଚାହାନ୍ତି କି ଠାକୁରଙ୍କ ଦର୍ଶନ ଟିକେ ଆମମାନଙ୍କୁ ମିଳୁ, ଆମମାନଙ୍କୁ ମିଳୁ, ସମସ୍ତେ ଚାହାନ୍ତି। ବଟ୍ ଫିର୍ ବି ସରକାରଙ୍କ ଗାଇଡ଼ଲାଇନ୍, କ'ଣ କରିହେବ, ତାକୁ ବି ତ ମାନିକି ଚଳିବାକୁ ପଡ଼ିବ ନା। ତ ଫିଲହାଲ ଅବିକା ଟିକେ ଟିକେ ରୁହ, ହେଇଗଲାଣି 12:30 ପରେ ହେଇଗଲାଣି। ଅବିକା ଯିବା ସାଙ୍ଗମାନେ, ଆମେ ଟିକେ ଯିବା। ବର୍ଷା ବି ଟିକେ ଝୁପୁର ଝୁପୁର ହେଉଛି, ବର୍ଷା ଟିକେ କମିଯାଉ, ତାପରେ ଆମେ ଆଗକୁ ଯିବା। ହେଲା, ବାହାରେ ଯାଇକିନା ଦେଖିବା ଆଜି କ'ଣ କ'ଣ ସବୁ ହେଉଛି।
ତ ଦେଖନ୍ତୁ, ଆଜି ଆମର ସଜ ବସିଛି ଦଶହରାରେ। ତ ସମସ୍ତଙ୍କ ଘରେ କିଛି ନା କିଛି କେବେ କାହାର ଷଷ୍ଠୀରେ, ସପ୍ତମୀରେ, ଅଷ୍ଟମୀରେ, ନବମୀ, ଦଶମୀ, କାହାର କେବେ ନା କେବେ ଘରେ ସଜ ବସିବା କଥା ହିଁ ବସେ। ସେମିତି ଆମର ଆଜି ଦଶହରାରେ ବସିଛି।
ସତ୍ୟାନାଶ! ମାନେ ଗୋଟେ ମଣିଷ ଟିକେ ଆଚ୍ଛା ଖାସା ରେଡ଼ି ହେଇକିନା ବାହାରକୁ ଗଲାବେଳେ ମାନେ ମୋତେ ହିଁ ମୌକା ମିଳୁନି, କାହିଁକି କେଜାଣି ମୁଁ ବି ବୁଝିପାରୁନି। ମାନେ ବାହାରକୁ ଯିବାକୁ ବି ତୁମେ ଦେବାକୁ ଚାହୁଁନ ପ୍ରଭୁ, ସିରିୟସଲି। ଅବିକା ମାନେ ଏଡ଼େ ଜୋର ବର୍ଷା, ତା ସହିତ ଖରା ଦୁଇଟାକ, ତା ଦେହରେ ମୋର ଏ ବନବିଟା ଚାଲୁ, କ'ଣ କରିବା। ଭାଗ୍ୟ ଦେଖ, ଭାଗ୍ୟ ଦେଖ ଏତେ ଖରାପ, ମାନେ ବର୍ନଭିଟା ବି ଠିକ୍ସେ ମିଶୁନି। ଆଉ ତମେମାନେ କହୁଥିବ, ତୁ କ'ଣ ଛୁଆଟା କି ବର୍ନଭିଟା ପିଉଛୁ? ବୋନ୍ ପାଇଁ ପିଉଛି, ବୋନ୍। ଛୋଟ ଛୁଆ ଭାବିବନି। ବର୍ଷା ଟିକେ ଛାଡ଼େ ରେ, ଛାଡ଼ିଲେ ଟିକେ ବାହାରକୁ ଯାଆନ୍ତେ। ମାନେ ଦୁଇଟା ହେଉଛି, ବର୍ଷା ବି ହେଉଛି, ଖରା ବି ହେଉଛି। ବିଲୁଆ ନନା ବିଲରେ ବସି ବାହା ହେଉଛି। ଛୋଟବେଳେ କହୁନଥିଲୁ, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବିଲରେ ବସି ବାହା ହେଉଛି, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବିଲରେ ବାହା ହେଉଛି। କିନ୍ତୁ କାହାର କିଛି କନେକ୍ସନ୍ ହିଁ ନାହିଁ। ଏକ୍ଜାକ୍ଟ ସେଇ ଜିନିଷଟା। ଅବେ କ'ଣ ଦରକାର ଥିଲା ବର୍ଷାଟା ହେବା? କ'ଣ ଦରକାର ଥିଲା ଖରାଟା ହେବା? କ'ଣ ପାଇଁ? ସକାଳୁ ମେଘୁଆ ପାଗଟା ଥିଲା, ସେମିତି ରହିଥିଲେ ଭଲ ହେଇନଥାନ୍ତା? ହେଲେ ନାହିଁ, ତମେ ଚାହୁଁନା ଭଳିଆ ଛୁଆ ଟିକେ ବାହାରକୁ ଯାଉ ବୋଲିକା।
ତତେ କିଛି ପସନ୍ଦ ଆଇଲାନି କିଛି ବି? ତତେ ରାଜା, ତତେ କିଛି ପସନ୍ଦ ଆଇଲା? ସେ ଶୁଣୁନି, ବୁଲୁଛି, ସାଇଜ ହଉନି। କେକେକୁ ଦେଖିଲୁ, ପସନ୍ଦ ଆଇଲା?
କିଛି ପସନ୍ଦ ଆସିଲାନି? ଯା ପଟେ ମୁଁ ତେରେ। ଦେଖ ଦେଖ ଦେଖ, ଠିଆ ହେଇଯାଇ ଦେଖି। ଏବେ କୁଆଡ଼େ ଯାଉଛ ଆଗେ ଜାଣିଛ ନା ନାଇଁ?
କେଜାଣି ତ ବୁଲଉଛନ୍ତି ଦେଖୁଛ ଆଉ ଖୋଲା।
ମାନେ ମଣିଷ ଯିବାର ଗୋଟେ ଜାଗା ଥିଲା, ବୁଲି ବୁଲି କୁଆଡ଼େ ଜାଗା କୋଉ ବାଟରେ ପଶିଲୁଣି ତା ଠିକ ଠିକଣା ନାହିଁ। ଏଇ କୋଉ ବାଟ ଜାଣିଲୁ ନା ନାଇଁ? ନହେଲେ ଏମିତି ବୁଲୁଥିବା କାଲି ସକାଳ ହେଇଯିବ।
କଟକ ଟାଉନରେ ବି ଏତେ ସାରା ରାସ୍ତା ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
କଟକ ଟାଉନ ଗଳି ଭିତରେ ବି ଗଳି ଅଛି ନା, ମାନେ ମତେ ଲାଗୁଛି କଟକ ଟାଉନ ଲାଷ୍ଟ ଏଣ୍ଡ ଗଳିରେ ସେମାନେ ପଶି ଯାଇଥିଲେ ବୋଧେ ଏମାନେ। ଓ ଭାଇ, ଏକରେ ଅନ୍ଧାର ହବାକୁ ବସିଲାଣି, ଦୁଇରେ ମେ ବି ଶୁଣା ଯାଉଥିବ ନା ନାଇଁ ମୁଁ ଜାଣିନି, ସିରିୟସଲି ଜାଣିନାହିଁ। ସେ କୁଆଡ଼େ ଦୁଇଟାକୁ ପୁରେଇକି ଆଣିଛନ୍ତି ଇଏ ଭଗବାନଙ୍କୁ ଜଣା କୁଆଡ଼େ ନେଇକି ଆଇଛନ୍ତି। ଏବେ ଯାଇକି ମଣିଷ ବାହାରିଲା ଗୋଟେ ଜାଗାରେ, ସେଇଟା ଚିହ୍ନା ଜାଗା ହେଲା। ଆରେ କୁଆଡ଼େ ପୁରେଇଥିଲୁ?
ଏ ଟିକେ ସିଧି ଆଡ଼େ ଚାଲ, ସିଧି ଆଡ଼େ।
କୁଆଡ଼େ ପୁରେଇଥିଲୁ? ହଁ।
ଯୋଉ ମର୍କତ ନଗର ଥାନା।
ଥାନା ଫାନାରେ କ'ଣ କରିବୁ ଏଇ?
ମର୍କତ ନଗର ଥାନା ପାଖକୁ ଚାଲ।
କିଛି କାମ ଅଛି ସିଆଡ଼େ? ତାହେଲେ ସେଇ ଅନୁସାରେ କର, ନହେଲେ ସିଏ ବି ପୁଣି ବାଉଳା ପଗଳା ଆଉ କୁଆଡ଼େ ପଶିଯାଇଥିବ। 10-15 ମିନିଟ୍ ପୁରା କନଫ୍ୟୁଜ୍ ହେଇଯାଇଥିଲୁ, ମାନେ କୁଆଡ଼େ ପଶିଗଲୁ। ମାନେ ସିଆଡ଼େ ସବୁ ଏମିତିଆ ଆପାର୍ଟମେଣ୍ଟ, ଏମିତିଆ ଘର ହେଇଛି ଯେ ପ୍ରାୟ ଜାଗା ସବୁ ଗୋଟାଏ ହିଁ ଦେଖାଯାଉଛି, ପ୍ରାୟ ଖାଲି କଲର୍ ଡିଫରେନ୍ସ ଆସୁଛି କେଉଁ କେଉଁ ଘର ମାନଙ୍କରେ, ନହେଲେ ସବୁ ଏକା। ମଣିଷ 10-15 ମିନିଟ୍ ପାଇଁ ପୁରା କନଫ୍ୟୁଜ୍ ହେଇଥିଲା, ବାଟ ହିଁ ଟୋଟାଲି ଭୁଲି ଯାଇଥିଲୁ, କେଉଁ ବାଟେ ଆଇଲୁ କୁଆଡ଼େ ଗଲୁ। ଯେଉଁ ବାଟ ଆଇଥିଲୁ ସେଇ ବାଟ ଯାଇଥିଲୁ ହିଁ ଠିକ୍ ହେଇଥାନ୍ତା। ଇଏ କହିଲା ନାଇଁ ସେପଟେ ପୁରା ସେପଟେ ବାହାରିବା, ଇଏ କହିଲା ସେପଟେ ପୁରା ସେପଟେ ବାହାରିବା। କଟକରେ ଭିଡ଼ଟା ଲାଗୁଛି ଆଜି ନା ଦଶହରାରେ? ଭାଇ ଟିକେ ଦଶହରାଟା ଦଶହରା ଭଳିଆ ଲାଗୁଛି, ଭିଡ଼ ହେଇଛି। ଇଆଡୁ ଇଆଡୁ ଚାରିଆଡୁ ଭିଡ଼। ଆଉ ଧୀରେ ଧୀରେ ଆଗକୁ ଯିବୁ, ପୁରା ବହୁତ ଭିଡ଼ ଆସିବ ରେ ବାବା। हो गया फिर से भीड़। ଏ ଚାଲ, ଯିଏ ଯୁଆଡ଼େ ଚାଲୁଛ ଚାଲ।
ଏ ନାଇଁ ରେ।
ପୁରା ଯୋଉ ଭିଡ଼, ଯୋଉଠିକି ଯାଅ, ମାନେ ଯୋଉଠି ଖାଇବା ଷ୍ଟଲ୍କୁ ଯାଅ, ଏଠିକି ଯାଅ, ରୋଡ଼ରେ ଦେଖ, ଯୋଉଠି ଯାଅ ଭିଡ଼ ପୁରା। ଆକ୍ଚୁଆଲି ଦଶହରାଟା ଦଶହରା ଭଳିଆ ଲାଗିଲା।
ଆର ବର୍ଷ ତ ଟୋଟାଲି ଲାଗୁନଥିଲା, ଏ ବର୍ଷ ଟୋଟାଲି ମାନେ ଲାଗିଲା। ଯାହା ହଉ, ଦଶହରା ସତରେ ଦଶହରା। ବା, ସେ ଦିନ ଫେରି ଆସୁରେ। ଆଉ ସେ ମଣିଷ ଘରେ ରହିବାକୁ କେହି ବି ଚାହୁଁନାହାନ୍ତି, କେହି ବି ଚାହୁଁନାହାନ୍ତି। କାଲି ତ ଜାଣିଛନ୍ତି ବୋଧେ, ମୋତେ ଲାଗୁଛି ଫ୍ରି ସେଥିପାଇଁ ଛାଡ଼ି ଦେଇଛନ୍ତି। କାଲି ଯେହେତୁ ଭସାଣି, କାହାକୁ ଘରୁ ବାହାରିବାକୁ ଦେବେ ନାହିଁ। ଭସାଣି ତ ସେମିତିରେ ବି ହେଉନି, ବାହାରିବାକୁ ଦେବେ ବି ନାହିଁ। ଆଜି କହୁଛନ୍ତି ଟିକେ ଏମିତି ଦୟା ଦେଖେଇ ଦେଇତେ, ଯାଅ ଆଜି ଟିକେ ବୁଲ, ଖାଅ ପିଅ, ଯାହା କରୁଛ କର, ନାମ ନବ କାଲି ପୁରା ଆଉ ଘରୁ ବାହାରକୁ ବାହାର କରେଇଦେବିନି। ଆଉ ସାଙ୍ଗମାନେ ଯାଇଛନ୍ତି ଖାଇବା ଅର୍ଡ଼ର କରିବାକୁ। କ'ଣ ମଗେଇଛ? ହାଁ, କଣ ଜୋର? ପନିର ରୋଲ। ଆଚ୍ଛା, ଟିକେ ମଗେଇଦେ ବେଟର।
ଦେଖିଲେ ତ ସେଠି କେତେ କ୍ରାଉଡ଼ ହେଇଛି। ଏତେ କ୍ରାଉଡ଼ ମାନେ କୁହନି। ବହୁତ ଲୋକ ବହୁତ ସାରା ଏଥର ଏନ୍ଜୟ କରିଛନ୍ତି ଦଶହରାରେ, ଟିକେ ବାହାରକୁ ଯାଇଛନ୍ତି, ବୁଲିଛନ୍ତି, ଖିଆପିଆ ବି କରିଛନ୍ତି। ମାନେ ଆଟଲିଷ୍ଟ ଦଶହରାରେ ଘରକୁ ଲୋକ ବାହାରିଛନ୍ତି ଏଇଥରକ। ଆରଥରକ ଟୋଟାଲି ବାହାରିବାର ଚାନ୍ସ ହିଁ ନଥିଲା, ଏଥର ବାହାରିଛନ୍ତି, ଟିକେ ମାଇଣ୍ଡ ଫ୍ରେଶ୍ କରି ବୁଲାବୁଲି କରିଛନ୍ତି। ଆଉ ହଁ, ଯାହାର ଭାଗ୍ୟ ମିଳିଛି ସେମାନେ ଦର୍ଶନ ପାଇଛନ୍ତି। ମୁଁ ବି ତା ଦେହରୁ ଗୋଟେ। ମା ଦୁର୍ଗା, ଯାହା ହଉ ମୋତେ ବି ଟିକେ ଦର୍ଶନ ମିଳିଯାଇଛି, ମୁଁ ବି ସେଥିରେ ଟିକେ ଖୁସି। ଯାହା ହଉ ଏ ଅବସ୍ଥାରେ ମୋତେ ବି ଟିକେ ମିଳିଯାଇଛି, ମୋତେ ଟିକେ ଦର୍ଶନ, ମୁଁ ବହୁତ ଖୁସି। ଆଉ ଯାହାର କୁ ଦର୍ଶନ ବି ସମସ୍ତଙ୍କ ଭଳି ଏଥର ତ ସମସ୍ତଙ୍କ ପାଇଁ, ସମସ୍ତଙ୍କର ତ ଏଥର ପ୍ରଶାସନଙ୍କ ତରଫରୁ ଟୋଟାଲି ଆଲାଉ ହିଁ ନଥିଲା ଠାକୁରଙ୍କ ଦର୍ଶନ କରିବା ପାଇଁ। ଯାହା ଯାହା ଭାଗ୍ୟରେ ମିଳିଛି ଟିକେ ଟିକେ ଦର୍ଶନ ମିଳିଯାଇଛି, ଯାହା ଯାହାଙ୍କ ଭାଗ୍ୟରେ ଥିଲା। ଆଉ କାଲି ରାତିରେ ତ କ୍ରାଉଡ଼ ପରେ ଏତେ ସେ ଲାଇଟ୍ ନାହିଁ, ଇଏ ନାହିଁ, କିଛି ନାହିଁ, ସେ ଚେଁ ଚାଁ ପେଁ ପାଁ ଭିତରେ ଆଉ ଟୋଟାଲି ଭିଡ଼ିଓ ସୁଟ୍ କରିବାକୁ ଇଚ୍ଛା ହିଁ ନଥିଲା। ଆଉ ମାନେ କେମିତି କରିବ, ମାନେ କେହି କାହାକୁ ଶୁଣିବାର ନାହିଁ, ଚେଁ ଚାଁ ପେଁ ପାଁ। ତାପରେ ଲାଇଟ୍ ବି ଠିକ୍ସେ ଆସୁନି। ତାପରେ ବାର ବାର ଲୋକମାନେ, ତମେ କ୍ୟାମେରା ବାହାର କରିକି ତ ଫୋନ୍ ବାହାର କରି ଯଦି କିଛି ଏମିତି କଥା ହେଉଛ, କ'ଣ କରୁଛ, ଲୋକ ଅନେଇଥିବେ କ'ଣ ଗୋଟେ କରୁଛି। ସେଇଟା ଟିକେ ଲୋକଙ୍କୁ ଟିକେ ଷ୍ଟ୍ରେଞ୍ଜ ଲାଗେ ହେଲା। ତ ସେଇଟାକୁ ବି ଛାଡ଼, ସେଇଟା that is not valid point. ସେଟା ନଥିଲା କିଛି, ମାନେ because ଏତେ ନଏଜ୍ ଯୋଗୁରୁ, ତାପରେ ଲାଇଟ୍ ନଥିଲା, ସେଥିପାଇଁ ଭ୍ଲଗ୍ ଆଉ କଣ୍ଟିନ୍ୟୁ କରିହେଲା ନାହିଁ। ସେଥିପାଇଁ ସେଠି ଖାଇ ପିଇ ଦେଇ, ଖାଇ ପିଇକି ପୁରା ପଳେଇ ଆସିଲୁ, ପେଟ ଶାନ୍ତି ସବୁ କିଛି। ଏବେ ଯିବା ଘରେ, ପୁରା ଖାଇ ପିଇକି ପୁରା ଫ୍ରେଶ୍ ଫ୍ରାସ୍ ବି ହେଇଯାଇଛୁ। ମୁଁ ମୋର ଯାଉଛି ଶୋଇବି ଟୋଟାଲି ନିଦ୍ରାରେ। ତାପରେ ଯଦି ହେଲା କାଲି ଆମେ ଯଦି ହେଲା ସାଙ୍ଗମାନେ ଟିକେ ଆଉ ଟିକେ ବୁଲିବାକୁ ଯିବାକୁ ଟ୍ରାଏ କରିବା। ଯଦି ନହେଲା ତ ନାହିଁ, ଆଉ ଯଦି ହେଲା ତ ବହୁତ ଭଲ କଥା, ଆଉ ଗୋଟେ ବ୍ଲଗ୍ ଆସିଯିବ। ଠିକ୍ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣମାନେ ଖାଆନ୍ତୁ, ପିଅନ୍ତୁ, ମୌଜ ମଜଲିସ୍ କରନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍କୁ ସାଇଡ଼୍ କରିଦିଅନ୍ତୁ ଆଉ ପ୍ରୋବ୍ଲେମ୍କୁ ମିଶେଇକି ଚାଲ ୟାର। ଲାଇଫ୍ ଅଛି ମାନେ ସବୁ କିଛି ହେବ। ଠିକ୍ ଅଛି, ସେଥିପାଇଁ ଖାଆନ୍ତୁ, ପିଅନ୍ତୁ, ମୌଜ ମଜଲିସ୍ କରନ୍ତୁ, ନୋ ଟେନସନ୍, ନଥିଙ୍ଗ। ଠିକ୍ ଅଛି, ଦେଖା ହେବା ଆମର ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye,